ଉଠୁଛି ପଡୁଛି ଲୋୟର ପିଏମଜି। ସରକାର ବିରୋଧୀ ସ୍ୱରରେ ଫାଟି ପଡୁଛି ଏଜି। ଦାବି ପୂରଣ କର, ନଚେତ୍ ପୁରା ଭୁବନେଶ୍ୱର ଘେରିବୁ। ସରକାରଙ୍କ ଧୋକାର କଡ଼ା ଜବାବ ଦେବୁ। ରାଜଧାନୀରେ ବସ୍ ଚାଲୁନି, ତଥାପି ସବୁଠି ଟ୍ରାଫିକ୍ ଜାମ୍। କାରଣ ରାଜ୍ୟର ହଜାର ହଜାର ଡ୍ରାଇଭର ଲୋୟର ପିଏମଜିରେ କରୁଛନ୍ତି ଆନ୍ଦୋଳନ। 11 ଦଫା ଦାବି ପୂରଣ ନେଇ ପୁଣି ଥରେ ରାଜରାସ୍ତାକୁ ଓହ୍ଲାଇଛି ଓଡ଼ିଶା ଡ୍ରାଇଭର ମହାସଂଘ। ସୁରକ୍ଷା, ସମ୍ମାନ ଏବଂ ବୀମା ଦାବିରେ ଲୋୟର ପିଏମଜିରେ ହଜାର ହଜାର ଡ୍ରାଇଭର ଆନ୍ଦୋଳନରତ। ଗତ କିଛି ମାସ ତଳେ ସଂଘ ପକ୍ଷରୁ ମହାରାଲିର ଆୟୋଜନ କରାଯାଇ ସରକାରଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ହେଲେ ସରକାର ତାଙ୍କର ଦାବିଗୁଡ଼ିକୁ କର୍ଣ୍ଣପାତ କଲେନି ଏବଂ ତାଙ୍କୁ ଧୋକା ଦେଲେ ବୋଲି କହିଛନ୍ତି ଡ୍ରାଇଭରମାନେ। ଯାହାଫଳରେ ସେମାନେ ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଏବଂ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ଏବଂ ପର୍ଯ୍ୟାୟକ୍ରମେ ସମଗ୍ର ରାଜ୍ୟକୁ ଏହି ଆନ୍ଦୋଳନ ବ୍ୟାପିବ ବୋଲି କହିଛନ୍ତି ସେମାନେ। ସେପଟେ ଆନ୍ଦୋଳନ ଫଳରେ ରାଜଧାନୀର ସବୁଠି ଟ୍ରାଫିକ୍ ସମସ୍ୟା।
ଆମକୁ ସରକାର ଧୋକାବାଜି ସହିତ କାମ କରୁଛି। ପୂର୍ବରୁ ବି ଏମିତି ବହୁତ ଥର ଆମ ସହିତ ଧୋକାବାଜି କରିଛନ୍ତି, ବାରମ୍ବାର ପ୍ରତିଶ୍ରୁତି ଦେଇ ପ୍ରତିଶ୍ରୁତି ଅବହେଳିତ କରିଛନ୍ତି।
4 ଲକ୍ଷ ଡ୍ରାଇଭର ଭୁବନେଶ୍ୱରରେ ଅଛନ୍ତି। ଦାବି ପୂରଣ ନହେଲେ ସମଗ୍ର ଭୁବନେଶ୍ୱର ବନ୍ଦ ହେବ। ସରକାର ପ୍ରତିଶ୍ରୁତି ଦେଉଛନ୍ତି ଆଉ ପରେ ଛଳନା କରୁଛନ୍ତି। ଆମେ ଲକ୍ଷ ଲକ୍ଷ ଟଙ୍କା ମାଗୁନାହୁଁ, ଆମର ଦାବି ସାମାନ୍ୟ, ତଥାପି ସରକାର କାହିଁକି ପୂରଣ କରୁନାହାନ୍ତି? ଦୁର୍ଘଟଣାରେ ମୃତ୍ୟୁ ହେଲେ ଆମକୁ କିଛି ବି ମିଳୁନି। ଡ୍ରାଇଭରଙ୍କ ପାଇଁ ସରକାର 4 ଲକ୍ଷ ଟଙ୍କା ବୀମା ଦେବା କଥା କହିଥିଲେ, ହେଲେ ଏପର୍ଯ୍ୟନ୍ତ ତାହା ଘୋଷଣା କରିନାହାନ୍ତି। ତେଣୁ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆମେ ରାଜଧାନୀ ଛାଡ଼ିବୁନି, ଆନ୍ଦୋଳନ ଏମିତି ଜାରି ରହିଥିବ ବୋଲି କହିଛନ୍ତି ଆନ୍ଦୋଳନରତ ଡ୍ରାଇଭରମାନେ। ସେପଟେ ଏନେଇ ସରକାରଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି।
8 ଦଫା ଯେଉଁ ଦାବି ମାନି ନେଇଥିଲେ, ଆମକୁ ପ୍ରତିଶ୍ରୁତି ଦେଇଥିଲେ ପଞ୍ଚାୟତ ଇଲେକ୍ସନ ପରେ ଆମକୁ ଡିକ୍ଲାରେସନ ଦେବେ। ତାପରେ କହିଲେ ରେଜଲ୍ଟ ବାହାରୁ। ରେଜଲ୍ଟ ବାହାରିଲା ପରେ ମ୍ୟୁନିସିପାଲିଟି ଇଲେକ୍ସନ କଥା କହିଲେ। ମ୍ୟୁନିସିପାଲିଟି ଇଲେକ୍ସନ ସରିଲା ପରେ 15 ଦିନ ଗଲା, ଆମର କିଛି ରେଜଲ୍ଟ ନାହିଁ। ଯାହାଫଳରେ ଆମେ ପୁଣି 12 ତାରିଖ ସମସ୍ତ 30ଟି ଜିଲ୍ଲାରେ କଲେକ୍ଟରମାନଙ୍କ ପାଖରେ ଆମେ ଦରଖାସ୍ତ ଦେଲୁ। ତାପରେ ବି 16 ତାରିଖ ପର୍ଯ୍ୟନ୍ତ ଟାଇମ୍ ଦିଆଯାଇଥିଲା ଯେ 16 ତାରିଖ ମଧ୍ୟ କୌଣସି ଡିକ୍ଲାରେସନ ଦେଲେ ନାହିଁ। ତାପରେ ଆମେ ପ୍ଲାନ୍ ମୁତାବକ ଆମେ 18 ତାରିଖ ଦିନ ଆସି ଏଠି ଆମେ ପହଞ୍ଚିଛୁ ଆମର ଦାବି ମାନେ ହକ୍ ପାଇବା ପାଇଁ।
ଯେତେ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେଇଛି, ସେତେ ପର୍ଯ୍ୟନ୍ତ ଆମର ବନ୍ଦ ରହିବ।
ବର୍ତ୍ତମାନ କ'ଣ ଆଲୋଚନା ହେଉଛି, କିଛି ଖବର ଆସିଲାଣି?
ଆଲୋଚନା ଚାଲିଛି, ଖବର ଆସିଲେ ଅପଡେଟ୍ ହେବ।
ଯଦି ଦାବି ପୂରଣ ନ ହୁଏ?
ଦାବି ପୂରଣ ନହେଲେ ମିନ୍ ଷ୍ଟ୍ରାଇକ୍ ରହିବ ଅନିର୍ଦ୍ଦିଷ୍ଟ କାଳ ପାଇଁ।
ଗୋଟିଏ ପଟେ ପ୍ରବଳ ଖରାରେ ତ୍ରାହି ତ୍ରାହି ଡାକୁଛନ୍ତି ରାଜଧାନୀବାସୀ, ଅନ୍ୟପଟେ ଏଭଳି ତାତିରେ ଖୋଲା ଆକାଶ ତଳେ ଡ୍ରାଇଭରଙ୍କ ଆନ୍ଦୋଳନ। ତେବେ ଏସବୁ ଦେଖି ସରକାରଙ୍କ ମନ ତରଳୁଛି ନା ନାହିଁ ଦେଖିବାକୁ ବାକି ରହିଲା। Bureau report, ଓଡ଼ିଶା ରିପୋର୍ଟର।